ପକ୍କା ଘରଟିଏ ନାହିଁ ଏମାନଙ୍କର। ଭଙ୍ଗା ଦଦରା ଘରେ ଜରି ପାଲ ପକାଇ ଯାହା ଯେମିତି ମୁଣ୍ଡ ଗୁଞ୍ଜୁଛନ୍ତି। ହେଲେ ସରକାର ଗରିବଙ୍କୁ ଘର ଦେବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀ କାଣିଚାଏ ବି ସରକାରୀ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି। ମାଳ ମାଳ ସରକାରୀ ଯୋଜନା ଯେମିତି, ଲୋକଙ୍କ ଆପତ୍ତି ଅଭିଯୋଗର ତାଲିକା ବି ସେମିତି ଲମ୍ବା। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଏମିତି ଅନେକ ଗରିବ ନିରୀହ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆଜି ଯାଏଁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ପାଇପାରିନାହାନ୍ତି।
ଘର ଦ୍ୱାର ମିଲେନି ବାବୁ, ଅସୁବିଧାରେ ଅଛି। ହାତ ଗୋଡ଼ ଆସିନି, ଆଖି ଅନ୍ଧ କି ଭତ୍ତା ପଇସା ମିଶା ମିଲେନି, ଚାଉଳ ମିଶା ମିଲେନି।
ଭତ୍ତା ମିଳୁନାହିଁ କି ଘର ଫର କିଛି ମିଳୁନାହିଁ କି ଚାଉଳ ଫାଉଳ କିଛି ମିଳୁନାହିଁ। ଏ ବୁଢ଼ୀର କିଏ ନାହିଁ, ସେ ରହିବା ପାଇଁ ବେଶୀ ଅସୁବିଧା। ତାର ଝିଅ ଗୋଟେ ଅଛି, କେତେବେଳେ ଆସୁଛି, କେତେବେଳେ କେତେ ଟିକେ ଦେଲେ ଖାଉଛି, ନହେଲେ ନାହିଁ। ତାକୁ ଟିକେ ଘର ମିଶା ଲେଖିକିନା ଦେଇଥିଲା, ସେ ଘର ମିଶା ପାଇଲା ନାହିଁ। ଏବେ ପର୍ଯ୍ୟନ୍ତ ଭତ୍ତା ପଇସା ମିଶା ପାଇଲା ନାହିଁ। ତାକୁ ବେଶୀ ଅସୁବିଧାରେ ଅଛି।
କିଛି ନାହିଁ ଆଜ୍ଞା, ହାତ ନାହିଁ, କିଛି ନାହିଁ। କେଉଁଠି ମିଳିଲେ ଖାଉଛୁ, ନହେଲେ ନାହିଁ। ଭଉଣୀ କାମ କରି ଆଣୁଛି, ଖାଉଛୁ, ନହେଲେ ନାହିଁ ଆରି।
ହେଲେ ତମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା କି ଘର?
ନା, ମିଳିନି।
ଏଥର ତମର ପ୍ରଧାନମନ୍ତ୍ରୀ ଯୋଜନାର ତାଲିକାରେ ତମର ନାଁ ନାହିଁ?
ନା, ନାହିଁ।
ନିକଟରେ ସରକାର ଯେଉଁ ମୋ ଘର ଯୋଜନା କଥା ଘୋଷଣା କରୁଛନ୍ତି, ତାକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚିତ୍ରକୋଣ୍ଡା ଅଞ୍ଚଳବାସୀ। ଅନେକ ଇନ୍ଦିରା ଆବାସ ପାଇଁ ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଶାସନ ଆଡ଼ ଆଖିରେ ଅନେଇନି। ଆଉ ଏବେ ଋଣ ଦେଇ ମୋ ଘର ଯୋଜନାରେ ସାମିଲ କରିବାକୁ ସରକାର ଘୋଷଣା କରିବା ପରେ ଅସନ୍ତୋଷ ଝାଡ଼ିଛନ୍ତି ଲୋକେ। ଆଗକୁ ନିର୍ବାଚନ ଥିବାରୁ ଏହା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହୋଇଥିବା ଲୋକେ କହୁଛନ୍ତି।
ଆଜିକୁ 3 ବର୍ଷ ହେଲାନି, ଇନ୍ଦିରା ଖୋଲନି ଲଗାଇ ଲେଖାଇ ଲେଖାଇ କରି ଥାକି ଯାଉଛୁ, ମିଳୁନାହିଁ। ଏବେ ମୋ ଘର ବୋଲିକରି କହୁଛନ୍ତି। ସରକାର ଆମକୁ ଋଣ ଦେବ। ସରକାର ଋଣ ଦେଲା ବୋଲେ ଆମେ ସୁଝି ପାରବା କି? ଛାଡ଼ ଯିବ ବୋଲି କହୁଛନ୍ତି। କେଉଁଠି ଛାଡ଼ ଯିବ ସେଇଟା? ସରକାର ତ କେମିତି ସେ ପଇସା ତ ନେବ ଆଖା ନା, ଆମକୁ ତ ଛାଡ଼ବ ନାହିଁ ନା।
ଏବେ କେତେ ସରକାର କେତେ ଯୋଜନା ବାହାର କଲାନି, ସେ ଯୋଜନା ତ ବେକାର କଲାନି, ଦେଇନାହିଁ। ଏବେ ମୋ ଘର ବୋଲିକି ବାହାର ସେଟା ଗୋଟେ 3 ଲକ୍ଷ ଟଙ୍କା ବୋଲି କଲାନି। ସେ 3 ଲକ୍ଷ ଆମକୁ କାହିଁକି ଦେବ? ସେ 3 ଲକ୍ଷ ତ ଆମେ ଋଣ ସୁଝି ପାରିବୁ ନା। ଆମେ ଋଣ କେଉଁଠି ସୁଝି ପାରିବୁ? ଆମେ ମାଇଝି ପିଲା ଥିବା ଲୋକ, ଏବେ ଋଣ ସୁଝିବୁ କି ଆମେ ମାଇଝି ପିଲା କୁଲି ବଞ୍ଚାଇବୁ ସେଇଟା?
ଆଗରୁ ତମେ ମୋ ଇନ୍ଦିରା ଆବାସ ଯୋଜନା କିଛି ପାଇନ?
ଆଗରୁ ମୂଲ୍ୟରୁ ନାହିଁ ଆମ।
ମୋ କୁଡ଼ିଆ, ବିଜୁ ପକ୍କା ଘର, ଏବେ ମୋ ଘର ଯୋଜନାଗୁଡ଼ିକ କେବଳ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ, ନଚେତ୍ ଏମାନଙ୍କ ଭଳି ପ୍ରକୃତ ହିତାଧିକାରୀ କ'ଣ ବାଦ୍ ପଡ଼ନ୍ତେ ବୋଲି କୁହନ୍ତି ଲୋକେ। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, OTV।